ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗାଁରେ ଭିନ୍ନ ଏକ ଢଙ୍ଗରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆରା ଢଙ୍ଗରେ ଏଠି ରଥଯାତ୍ରା ହୋଇଆସୁଛି। ତୁଳସୀପୁର ବ୍ରାହ୍ମଣ ଶାସନର ଗ୍ରାମବାସୀ ରଥ ନିର୍ମାଣ କରିଥାନ୍ତି। ଏହାପରେ ପ୍ରାଚୀ ନଦୀ କୂଳେ ଥିବା ବନ୍ଦେଶ୍ୱର ଗ୍ରାମର ପ୍ରଭୁ ଶ୍ରୀ ଗୁରୁଦେବ ଠାକୁରଙ୍କୁ ପାଲିଙ୍କିରେ ବସାଇ ଗୋପାଳ ସେବକମାନେ 4 କିଲୋମିଟର ବାଟ ପହଣ୍ଡି କରି ଆଣିଥାନ୍ତି।
ଏଇ ତୁଳସୀପୁର ଗ୍ରାମରେ ସବୁ ବ୍ରାହ୍ମଣ ମାନେ ଥିଲେ ଜମିଦାର ଶ୍ରେଣୀର, ତେଣୁ ସେମାନେ ତାଙ୍କର ଏଇ ପରମ୍ପରାକୁ ରଖିଛନ୍ତି ଏବଂ ଆମେ ଏଇ ଦିନ ଗାଁ ଗାଁରେ ଆମର ତୁଳସୀପୁର ବିଭିନ୍ନ ଗାଁରୁ ଆମ ଗାଁକୁ ଆସନ୍ତି ଲୋକମାନେ, ବନ୍ଧୁବାନ୍ଧବ ଆସନ୍ତି। ଆମେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ ପର୍ବକୁ ପାଳନ କରୁ।
ଏ ଯେଉଁ ଗୋସାଇଁ ମହାପୁରୁଷ ଥିଲେ, ତାଙ୍କର ସାଧନା ଥିଲା ବଚନ ସିଦ୍ଧ ସାଧନା। ସେ ଯାହା କହିଦେବେ ତାହା ହିଁ ହବ, ବଚନ ସିଦ୍ଧ ସାଧନା। ତେଣୁକରି ଏମାନେ ବହୁତ ଉପକୃତ ହେଇଥିଲେ ଏବଂ ସେ କହିଥିଲେ ଏମିତି ଗୁରୁଦେବଙ୍କୁ ତମେ ଆଣିବ, ରଥାରୂଢ଼ କରିବ ଏବଂ ଯାତ୍ରା କରି ତାଙ୍କୁ ଫେର ଛାଡ଼ିଦେବ।
ସେବେଠୁ ଏ ପରମ୍ପରା ଚାଲିଛି।
ହଁ।
ଗାଁରେ କୋଠା ଘରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇ ରଥଟଣା ହୋଇଥାଏ। ପରମ୍ପରା ଅନୁଯାୟୀ ରଥଟଣା ସମୟରେ ବାଟରେ ସ୍ଥାନୀୟ ଲୋକେ ମାନସିକ ରଖି ପାଲିଙ୍କି ଉପରେ ମହାପ୍ରଭୁଙ୍କୁ ଭୋଗ ଲାଗି କରିଥାନ୍ତି। ଗାଁର ଆରାଧ୍ୟା ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିରରେ 9 ଦିନ ରହଣି ପରେ ଗ୍ରାମବାସୀମାନେ ପୁଣି ପାଲିଙ୍କିରେ ବସାଇ ବାହୁଡ଼ା ଯାତ୍ରା କରିଥାନ୍ତି।
ଆମେ ମହିଳାମାନେ ସତେ ଲାଗେ ଯେମିତି ଆମ ଘରେ ଆମେ ପର୍ବ ପାଳନ କରୁଛୁ। ଠାକୁରଙ୍କ ସହିତ ଆମେ ସମସ୍ତେ ବି ଏକାଠି ହେଇକି ଆନନ୍ଦ ଉଲ୍ଲାସରେ ମାତି ଯାଉଛୁ। ଆଉ ଆମ ଘରେ ଯେଉଁ ପ୍ରସାଦ ତିଆରି ହେବା, ଠାକୁରଙ୍କୁ ଭୋଗ ହେବା, ଏ ଗୋଟେ ଆମକୁ ମାନେ ଆମେ ଭଲ ଲୁଗାପଟା ପିନ୍ଧି ଏସବୁ ବାହାରକୁ ଆସିବା, ଏସବୁ ବହୁତ ସତେ ଲାଗେ ଆମ ଘରେ ଗୋଟେ ପର୍ବ ହେଉଛି।
100 ବର୍ଷ ହେଲାଣି ସେ ପରମ୍ପରା ଚାଲିଛି। 100 ବର୍ଷ ହେଲାଣି ଠାକୁର ଆସୁଛନ୍ତି ପାଲିଙ୍କିରେ, ଦୂର ବାଟ, ସେଥିପାଇଁ ପାଲିଙ୍କିରେ ବେହେରା ସେବକମାନେ ଆଣନ୍ତି। ଏଠି ରଥାରୂଢ଼ ହେଲା ପରେ ଯେମିତି ଜଗନ୍ନାଥଙ୍କ ନୀତିକ୍ରାନ୍ତି ଅଛି, ସେମିତି ସବୁ ନୀତିକ୍ରାନ୍ତି କରାଯାଇ ପୁଣି ବାହୁଡ଼ା ପରେ ସୁନାବେଶ ହେବ। ସୁନାବେଶ ହେଲା ପରେ ଅଧରପଣା ହେବ। ଅଧରପଣା ହେଲା ପରେ ଠାକୁର ପୁଣି ତ୍ରୟୋଦଶୀ ତିଥିରେ ତାଙ୍କ ମନ୍ଦିରକୁ ଯିବେ।
କାହିଁ କେତେ କାଳରୁ ବ୍ରାହ୍ମଣ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ରଥଯାତ୍ରା ପାଇଁ 9 ଦିନ ବ୍ୟାପୀ ସ୍ଥାନୀୟ ଅଞ୍ଚଳର ଗାଁ ଗଣ୍ଡା ଉତ୍ସବ ମୁଖର ହୋଇପଡ଼େ। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।